ହାଇ ଏଭ୍ରିୱାନ୍, ଜୟ ମା ସମଲେଇ, welcome to my new mini vlog। ତ ଆଜି ଭୋର ସକାଳୁ ସକାଳୁ ଆମେ ବାହାରି ପଡ଼ଲୁ ରେଲୱେ ଷ୍ଟେସନକେ, କାଏଁ ଯେ କି ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ଅଛେ। ଭିଡ଼ିଓକେ ଲାଷ୍ଟ ତକ ଦେଖ, ଜାନି ପାରବ କାଇନା ସେ ଇମ୍ପୋର୍ଟାଣ୍ଟ କାମ ଯେ। ଫାଇନାଲି ଆମେ ଏଟା ରେଲୱେ ଷ୍ଟେସନକେ ପହଞ୍ଚି ଗଲୁ। ତାପରେ ଆମେ ଟିକେଟ୍ କାଉଣ୍ଟର ଯାଇକି ଟିକେଟ୍ କାଟି ନେଲୁ। ତାପରେ ଏଟା ଦେଖିପାରୁଥିବ, ଆମେ ଏଟା ୱେଟ୍ କରିଛୁ, ନୁହେଁ ଆସେ, କାଏଁ ଯେ କି ଆମର ଟ୍ରେନ୍ ଅଛେ 7 ବଜେ। ତ ଟିକେଟ୍ କାଟି ସାରିଲା ପରେ ଆମେ ପଲେଇ ଆଇଲୁ ୱେଟିଂ ଏରିଆ। ଦେଖିପାରୁଥିବ, ସକାଳୁ ସକାଳୁ ପୁରା ଖାଲି, ମାନେ ଷ୍ଟେସନରେ କେହି ଲୋକଟେ ବି ନାଇଁନ। ଆମକୁ ବୋର୍ ଲାଗୁଥିଲା। ତାପରେ ଆମେ ଦେଖିଲୁ ଏନେ ଯୁଡ଼େ କୁକୁର ମାର ଲଢୁଛନ୍, ଦେଖିପାରୁଥିବ ତମେ ଭିଡ଼ିଓରେ। ଏ ଦୁଇ ଜଣ କାଣା କାଣା ଗୋଟେ ହେଇଛେ, ତାଙ୍କର ଭିତରେ ସମାଧାନ କରୁଛନ୍, ବାକି ସମାଧାନ କରି ନାଇଁ ପାରବା। ତ ତମେ ମାନେ ପାରବ ବୋଇଲେ ସମାଧାନ କରିଦିଅ କମେଣ୍ଟ ମାଧ୍ୟମରେ। ତ ଏଇ ଦୁଇ ଜଣଙ୍କର ମାର ଦେଖି ସାରିଲା ପରେ ଫାଇନାଲି ଆମର ଟ୍ରେନ୍ ଆସିକି ପହଞ୍ଚିଗଲା। ଲେକିନ୍ ଜାନବାକେ ପାଇଲୁ ଯେ ଏଇଟା ଆମର ଟ୍ରେନ୍ ନୁହେଁ ସେ, କାଏଁ ଯେ ଆମର ସାଙ୍ଗେ ପୋପଟ ହେଇ ସାରିଲାନ, ଆମର ଟ୍ରେନ୍ ଆହୁରି ଅଧା ଘଣ୍ଟା ଲେଟ୍ ଆସବା। ତ ଏଇଟା ଶୁଣିଲା ପରେ ଆମର ମନଟା ପୁରା ଭାଙ୍ଗିଗଲା, କାଏଁ ଯେ କି ବୋଇଲେ ଆମକୁ ଜଲ୍ଦି ପହଞ୍ଚିବାର ଅଛି, କିନ୍ତୁ ଟ୍ରେନ୍ ଡିଲେ ହେଇ ହେଇ ଯାଉଛେ। ତ ଫାଇନାଲି ଅଧା ଘଣ୍ଟା ୱେଟ୍ କଲା ପରେ ଫାଇନାଲି ଆକ୍ଚୁଆଲି ଆମର ଟ୍ରେନ୍ ଆସିକି ପହଞ୍ଚିଗଲା ଷ୍ଟେସନରେ। ତ ଆମେ ତାପରେ ବସି ପଡ଼ଲୁ ଟ୍ରେନ୍ ଭିତରେ। ତ ଦେଖିପାରୁଥିବ, ତ ଦୀର୍ଘ 4 ଘଣ୍ଟା ବସଲା ପରେ, ଟ୍ରାଭେଲ କଲା ପରେ ଆମେ ଫାଇନାଲି ପହଞ୍ଚିଲୁ ଢେଙ୍କାନାଳ ଷ୍ଟେସନରେ। ତ ଦେଖିପାରୁଥିବ, ବହୁତ ସାରା ଲୋକ ଭିଡ଼ ଅଛନ୍। ଆର୍ ଦେଖିବ ତ ଏତେ ସାରା ଟ୍ରକ୍, ମାନେ କେନ୍ତି କି ପିଟି ନାଇଁ ଯିବା କେନ୍ତି କି ବୋଲଛେ ମୁଇଁ। ତାପରେ ଆମେ ଷ୍ଟେସନରେ ପଲେଇ ଆଇଲୁ ବସ୍ ଷ୍ଟାଣ୍ଡକେ, ଆର୍ ବହୁତ ଜୋରେ ଲାଗୁଥିଲା ଆମକୁ ଭୋକ, ତ ଆମେ ଖାଇ ପକାଲୁ ଆମେ ଦହିବରା। ତ ଦେଖିପାରୁଥିବ, ଦହିବରା କେନ୍ତା ମସ୍ତ ଦିଶୁଛେ। ତ ଦହିବରା ଖାଇ ସାରିଲା ପରେ ଆମେ ବାହାରି ପଡ଼ଲୁ ଆମର ଏକ୍ଜାମ ସେଣ୍ଟର ଆଡ଼େ, କାଏଁ ଯେ କି ଆଜି ମୋର ସାନ ଭାଇର ଏକ୍ଜାମ ଅଛେ। ତାପରେ ଆମକୁ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି, କାଏଁ ହେଲେ ଅଲରେଡ଼ି ବହୁତ ସାରା ଲେଟ୍ ହେଇଗଲାନ। ତାପରେ ଆମେ କରିପାରିଲୁ ଟୁକ୍ ଟୁକ୍, ମାନେ ଗୋଟେ ଟେମ୍ପୁଟେ। ତ ଫାଇନାଲି 15 କିଲୋମିଟର ଟ୍ରାଭେଲ କଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଆମର ଏକ୍ଜାମ ସେଣ୍ଟରକେ। ତ ଦେଖିପାରୁଥିବ, ଲାଇନ୍ ବାନ୍ଧିକି ସବୁ ପିଲା ଟୁକେଲ ଏନେ ନିଜର ଚେକିଂ କରାଉଛନ୍। ତାପରେ ମୋର ଭାଇ ବି ପଲେଇ ନିଜର ଚେକିଂ କରାବାର ଲାଗି। ତ ସେ ଭିତରେ ଗଲା ପରେ ଆମେ ପଲେଇଲୁ ରେଷ୍ଟ ନେବାର ଲାଗି। ତ ଦେଖିପାରୁଥିବ, ମୋର ସାଙ୍ଗେ କାଣା ଖୁଚ ଖୁଚ କରୁଛେ, लेकिन भाई हम तो सोएंगे यार, मतलब हम रेस्ट लेंगे। ମାନେ ମୁଇଁ ଟିକେ ଶୋଇ ପଡିଲି ସେ ଗଛ ତଲେ। ତ ପୁରା 5 ଘଣ୍ଟା ୱେଟ୍ କଲା ପରେ ତାର ଏକ୍ଜାମ ଫାଇନାଲି ସରିଗଲା। ତ ଦେଖିପାରୁଥିବ, ସବୁ ପିଲାମାନେ ବାହାରକେ ଆସୁଛନ୍। ତାପରେ ଆମେ ଅଟୋରେ ବାହାରି ପଡିଲୁ ଷ୍ଟେସନ ଆଡ଼େ, କାଏଁ ଯେ କି 6 ବଜେ ଆମର ଟ୍ରେନ୍ ଥିଲା। ବାଟେ ଗଲା ବେଲେ ଦେଖିଲୁ ଯେ ଗୋଟେ ଡିଜେ ଗାଡ଼ି ଥିଲା, ଏନ୍ତା ଲାଗୁଥିଲା ନାଚି ପକାତୁ। ବାକି ଗାଁ ନାଚି ନାଇଁ ହୁଏ, କାଏଁ ଆମର ଟ୍ରେନ୍ ମିସ୍ ହେଇଯିବା।